ମାଙ୍କର ମେଲାଣି ନେବାର ସମୟ ତ ଆସି ସାରିଛି ଏବଂ ବିଭିନ୍ନ ସ୍ଥାନରୁ ଦୃଶ୍ୟ କଟକର ଏବଂ ଭୁବନେଶ୍ୱର, ରାଜଧାନୀ କଟକ, ରାଜଧାନୀ ଭୁବନେଶ୍ୱର ଏବଂ କଟକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ମା ବର୍ତ୍ତମାନ ମେଲାଣି ନେବା ଆରମ୍ଭ କଲେଣି। ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କଟକଣା କରାଯାଇଛି। ଭୁବନେଶ୍ୱରରେ ଭସାଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଭସାଣ କାର୍ଯ୍ୟକ୍ରମ ପାଇଁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ସେହିପରି କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଯିବାକୁ ଦିଆଯିବ ନାହିଁ। ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ନୟାପଲ୍ଲୀରେ ଭସାଣି ଯାତ୍ରା ଚାଲୁଥିବା ସମୟରେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଟ ସ୍କୁଲ ରାସ୍ତା, ୟୁନିଟ୍ 8 ରାସ୍ତା, ଓୟୁଏଟି ରାସ୍ତା ଏବଂ ନ୍ୟୁ ଏୟାରପୋର୍ଟ ରାସ୍ତା ଦେଇ ଆସୁଥିବା ଯାନବାହନଗୁଡ଼ିକୁ ଆବଶ୍ୟକ ଅନୁସାରେ ଡାଇଭର୍ଟ କରାଯିବ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀ ଯାନବାହନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେମାନଙ୍କୁ ସର୍ଭିସ ରୋଡ୍ରେ ଯିବାକୁ ଦିଆଯିବ ନାହିଁ। ସେହିପରି କଟକରେ ମଧ୍ୟ ଭସାଣ ଯାତ୍ରା ପାଇଁ ମାତା ମଠଠାରୁ ଦେବୀଗଡ଼ା ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ରହିବ। ମେଢ଼ ଯାଉଥିବା ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମେଢ଼ ଯିବା ସମୟରେ ଗଳି ରାସ୍ତାରୁ କୌଣସି ଯାନବାହନ ମୁଖ୍ୟ ରାସ୍ତାକୁ ଯାଇପାରିବେ ନାହିଁ। ସେହିପରି ଖାନନଗର ଛକରୁ କୌଣସି ଯାନବାହନ ପୁରୀଘାଟ ତଥା ଦେବୀଗଡ଼ା ରାସ୍ତାରେ ଯାଇପାରିବେ ନାହିଁ। ତେବେ ଭୁବନେଶ୍ୱର, କଟକରେ ବର୍ତ୍ତମାନ ଟ୍ରାଫିକ୍ କଟକଣା ଆସିଯାଇଛି ଏବଂ ଯାହା ସୂଚନା ରହିଛି, ଦିନ ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ ଏବଂ ସେଥିପାଇଁ ଜନସାଧାରଣଙ୍କ ସୁବିଧା ନିମନ୍ତେ ମଧ୍ୟ ଅବଗତ କରାଯାଉଛି ଯେ ରୁଟ୍ ଚାର୍ଟ କ'ଣ ରହିବ, କାରଣ ଆଜି ଭସାଣ କାର୍ଯ୍ୟକ୍ରମ ମାଙ୍କର ବାଣୀ ବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବ। ସେହିପରି କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଯିବାକୁ ଦିଆଯିବ ନାହିଁ। ସମୟସୀମା ଯାହା ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ, ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ। ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ନୟାପଲ୍ଲୀରେ ଭସାଣି ଯାତ୍ରା ଚାଲୁଥିବା ସମୟରେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯିବେ। ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଟ ସ୍କୁଲ ରାସ୍ତା, ୟୁନିଟ୍ 8 ରାସ୍ତା, ଓୟୁଏଟି ରାସ୍ତା ଏବଂ ନ୍ୟୁ ଏୟାରପୋର୍ଟ ରାସ୍ତା ଦେଇ ଆସୁଥିବା ଯାନବାହନଗୁଡ଼ିକୁ ଆବଶ୍ୟକ ପଡ଼ିଲେ ଡାଇଭର୍ଟ କରାଯିବ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀ ଯାନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେମାନଙ୍କୁ ସର୍ଭିସ ରୋଡ୍ରେ ଯିବାକୁ ଦିଆଯିବ ନାହିଁ। ସେହିପରି କଟକରେ ମଧ୍ୟ ଭସାଣ ଯାତ୍ରା ପାଇଁ ମାତା ମଠଠାରୁ ଦେବୀଗଡ଼ା ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯିବ। ମେଢ଼ ଯାଉଥିବା ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମେଢ଼ ଯିବା ସମୟରେ ଗଳି ରାସ୍ତାରୁ କୌଣସି ଯାନବାହନ ମୁଖ୍ୟ ରାସ୍ତାକୁ ଯାଇପାରିବେ ନାହିଁ। ସେହିପରି ଖାନନଗର ଛକରୁ କୌଣସି ଯାନବାହନ ପୁରୀଘାଟ ତଥା ଦେବୀଗଡ଼ା ରାସ୍ତାରେ ଯାଇପାରିବେ ନାହିଁ। ସମୟସୀମା ଜନସାଧାରଣଙ୍କ ଅବଗତ ନିମନ୍ତେ ରଖାଯାଇଛି ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ।